ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଆର୍ ବି କ୍ରିଏଟିଭ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ଏକ ନେଇ ଆସିଛି ଏକ ଭେକେନ୍ସି ସୁଯୋଗ, ଯାହାକି ଆପଣଙ୍କର ଇଣ୍ଡିଆନ୍ ଆର୍ମି ରାଲି ତରଫରୁ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ବାହାରି ଆସିଛି, ଯାହାକି କଟକରେ ଆପଣଙ୍କର ରାଲି ହେବାର ଅଛି ଆର୍ମି ତରଫରୁ। ତ କେମିତି କ'ଣ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କେବେ ରହିଛି ଏବଂ ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତାର ଏକ୍ଜାମ୍ ଫିସ୍ କ'ଣ ଅଛି, କେମିତି ଆପଣ ସିଲେକ୍ସନ୍ ହେବେ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚୟ ସବୁକିଛି ବୁଝିପାରିବେ। ହଁ, ଆପଣଙ୍କୁ ଗୋଟେ କଥା ମୁଁ ମନେ ରଖିବାକୁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲରେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ତାର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଲେ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ନୋଟିଫିକେସନ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରି ଆପଣଙ୍କ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କର ମୁଁ ଆପଣଙ୍କୁ କହି ରଖିଥିଲି ମଧ୍ୟ ଫାଷ୍ଟରୁ ଯେ ଆପଣଙ୍କର ଇଣ୍ଡିଆନ୍ ଆର୍ମି ରାଲି ତରଫରୁ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ବାହାରି ଆସିଛି, ଯାହାକି ଆପଣଙ୍କର କଟକରେ ଆପଣଙ୍କର ରାଲି ହେବାର ଅଛି। ତ ସେଥିପାଇଁ ଆପଣଙ୍କର ବହୁତ ଗୋଟିଏ ଭେକେନ୍ସି ସୁଯୋଗ ବାହାରି ଆସିଛି, ଯାହାକି ଆପଣଙ୍କର soldier general duty, soldier technical, soldier technical nursing, soldier clerk and soldier tradesman। ଯଦି ମୁଁ ଆପଣଙ୍କୁ ଆପ୍ଲିକେସନ୍ ମୋଡ଼୍ କଥା କହିବି, ତେବେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିପାରିବେ। ଆଉ ଯଦି ଫିସ୍ କଥା କହିବି, ତେବେ ଆପ୍ଲିକେସନ୍ ଫି ମଧ୍ୟ ଆପଣମାନଙ୍କ ପାଇଁ କିଛି ବି ନାହିଁ, ଫ୍ରିରେ ଆପଣ ଆବେଦନ କରିପାରିବେ। ଆଉ କେମିତି କ'ଣ ସିଲେକ୍ସନ୍ ହେବେ, ଚାଲନ୍ତୁ ଜାଣିବା ସେ ବିଷୟରେ। ତ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ନେକ୍ସଟ ଆପଣଙ୍କର ରିଟେନ୍ ଟେଷ୍ଟ ହେବ ଏଣ୍ଡ ଫୋର୍ଥରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଏ ଚାରିଟି ଜାଗାରେ ଆପଣ ପାସ୍ ହେଉଛନ୍ତି, ତେବେ ଆପଣଙ୍କର ଯଦି ଏ ସିଲେକ୍ସନ୍ ହେଇଗଲା, ତେବେ ଆପଣଙ୍କର ପୋଷ୍ଟିଂ ମାଧ୍ୟମରେ ଆପଣ ଯାଇପାରିବେ। ତ ଯଦି ଏବେ ଜାଣିବା ଆପଣଙ୍କର ମିନିମମ୍ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଆମର ଆବଶ୍ୟକ, ତ କେଉଁମାନେ ଆପ୍ଲାଏ କରିପାରିବେ ନା ଆପଣଙ୍କର ନମ୍ବର 1 ଅଛି ପୁରୀ ଡିଷ୍ଟ୍ରିକ୍ଟର, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଏଇ 10ଟା ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏଇ ରାଲି ପାଇଁ। ଓକେ, ଯଦି ଏଜ୍ କ୍ରାଇଟେରିଆ କଥା ଯଦି କହିବି, ତେବେ ମିନିମମ୍ ଆପଣଙ୍କର 17.5 years to 23 years ହେଇଥିବା ଆବଶ୍ୟକ, ଯାହାକି ଆପଣଙ୍କର 1 October 1997 to 1 April 2003 ମଧ୍ୟ ଯଦି ଆପଣଙ୍କର ଜନ୍ମ ତାରିଖଟି ଅଛି କିମ୍ବା ଜନ୍ମ ଡେଟ୍ ଅଛି, ତେବେ ଆପଣ ଏଇ ଜବ୍ ପାଇଁ ଆପଣ ଉପଯୁକ୍ତ ହୋଇପାରିବେ। ଯଦି ଆପଣଙ୍କର ଫିଜିକାଲ୍ କ୍ୟୁଆର୍ ବିଷୟରେ ଯଦି କହିବି, ତେବେ ଆପଣଙ୍କର ହାଇଟ୍ 169 cm ବା 169 cm ରହିଥିବା ଆବଶ୍ୟକ। ଯଦି ଚେଷ୍ଟ କଥା କହିବା, ତେବେ 77 ସେଣ୍ଟିମିଟର, ଯାହାକି 77 cm ଅଛି, ଆଉ +5 ଏକ୍ସପାନ୍ସନ୍। ଓକେ, ଏବେ ଜାଣିବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ତ ଯଦି ଆପଣ ମିନିମମ୍ ଅଷ୍ଟମଟି ପାସ୍ କରୁଛନ୍ତି କିମ୍ବା ଦଶମଟି ପାସ୍ କରୁଛନ୍ତି ଏବଂ ତା ସହିତ ଯଦି +2 ଆପଣ ଯଦି କ୍ୱାଲିଫାଇ କରିଦେଇଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଏଇ ରାଲି। ଯଦି ଏବେ ଜାଣିବା ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ କେମିତି ହେବ ନା ଆପଣଙ୍କର 1.6 kilometer running ହେବ, then up to 5 minute 30 ସେକେଣ୍ଡରେ 60 ମାର୍କ ଆପଣଙ୍କର ଏକ୍ଜାମ୍ ଦେବେ। ପୁଣି ଅପ୍ ଟୁ 5 ମିନିଟ୍ 30 ସେକେଣ୍ଡରେ ଆଣ୍ଡ 5 ମିନିଟ୍ 45 ସେକେଣ୍ଡରେ 48 ମାର୍କ ଦେବେ। ତ ବିମ୍ ପୁଲ୍ ଅପ୍ ଯେଉଁ ଅଛି ଆପଣଙ୍କର 10 to 40 mark grace ମିଳିବ ଆପଣଙ୍କୁ ଏବଂ 9 to 30 mark ମିଳିବ ଆପଣଙ୍କୁ ଏବଂ 8 to 27, 7 to 21 and 6 to 16 mark ଆପଣଙ୍କୁ ବିମ୍ ତରଫରୁ ବା ପୁଲ୍ ଅପ୍ସ ତରଫରୁ ଆପଣଙ୍କୁ ମିଳିପାରିବ। ତ 9 ଫିଟ୍ ଡିଚ୍ କ'ଣ ଅଛି ନା ନିଡ୍ ଟୁ ଦ କ୍ୱାଲିଫାଇ ଆପଣ ହେବା ଆବଶ୍ୟକ ଏବଂ ଜିଗ୍ଜାକ୍ ବାଲାନ୍ସ କ'ଣ ଆପଣ ନିଡ୍ ଆବଶ୍ୟକ। ଆପଣ ଯଦି ଜିଗ୍ଜାକ୍ରେ ପାସ୍ ହେଉଛନ୍ତି, ତେବେ ବହୁତ ଭଲ କଥା, କ୍ୱାଲିଫାଇ ହେଇଗଲେ ମିନ୍ସ ଆପଣ ଉପର ଷ୍ଟେପ୍ ଯାଇପାରିବେ। ତ ଏଇ ଡକ୍ୟୁମେଣ୍ଟ ଆପଣଙ୍କର କ'ଣ ରହିଥିବା ଆବଶ୍ୟକ, ସେ ବିଷୟ ଚାଲନ୍ତୁ ଜାଣିବା। ତ ନମ୍ବର 1 ଆପଣଙ୍କର ରହିଛି ଆଡ଼ମିଟ୍ କାର୍ଡ଼, ଯାହାକି ଆପଣଙ୍କର ଯେଉଁ ଏକ୍ଜାମ୍ର ଯେଉଁ ଆପ୍ଲାଏ କରିଥିବେ ତାର ଆଡ଼ମିଟ୍ କାର୍ଡ଼। ନେକ୍ସଟ 2 ହେଉଛି ଫଟୋଗ୍ରାଫ, 3 ହେଉଛି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହାକି ଆପଣଙ୍କର ଏଇଥ୍ ହେଉ କିମ୍ବା 10th ହେଉ କିମ୍ବା +2 ହେଉ। ଫୋର୍ଥରେ ଆପଣଙ୍କର domicile certificate and religion certificate, school character certificate, character certificate, unmarried certificate, relationship certificate, NCC certificate and sports certificate and the affidavit, single bank account number, ଯାହାକି ପାନ୍ କାର୍ଡ଼ ହେଉ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ପର୍ସନ୍ ହିସାବରେ ଆପଣଙ୍କର ଆଧାର କାର୍ଡ଼ ହେଉ। ତ ଏଇ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକ ନିହାତି ଭାବରେ ଜରୁରୀ ଅଟେ, ଧରିକି ଯାଇଥିବେ ଆପଣଙ୍କର ସିଲେକ୍ସନ୍ ଟାଇମ୍ରେ। ଓକେ, ଯଦି ଏବେ ଜାଣିବା ଆପଣଙ୍କର ଡେଟ୍ ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଷ୍ଟାର୍ଟିଂ ଡେଟ୍ କେବେ ରହିଛି, ସେ ବିଷୟରେ ଚାଲ ଜାଣିବା। ତ ଆପଣଙ୍କର ଷ୍ଟାର୍ଟିଂ ହେଇଗଲାଣି ଅଲରେଡ଼ି ଆପଣଙ୍କର 11/1/2021 ଠୁ। ତ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 24/2/2021। Rally ଆପଣଙ୍କର ହେବାର ଅଛି 12/3/2021 and rally ତାର ଲାଷ୍ଟ ଡେଟ୍ ଅଛି 24/3/2021। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଆପଣଙ୍କ ଲିଙ୍କ୍ ଦେଇଦେଇଛି, ତ ସେ ବିଷୟରେ ଆପଣ ସେଠି ଯାଇ ଭିଜିଟ୍ କରିଲେ ଡିଟେଲ୍ସ ଆପଣ କିଛି ଜାଣିପାରିବେ। ତ ଏକ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବ ବୋଲି ମୁଁ ଆଶା କରୁଛି। ତ।
ତ ଏଇ ଥିଲା ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ ବହୁତ ବଡ଼ ଗୋଟେ ରିକ୍ୱାରମେଣ୍ଟ। ଯଦି ଇଚ୍ଛୁକ ପ୍ରାର୍ଥୀ, ତେବେ ଆବେଦନ କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।